ଆହା ମୋର୍ ବିଜେଡି ସରକାର ଭାଇ, ଆହା ମୋର୍ ବିଜେଡି ସରକାର, 5 ଟଙ୍କାରେ ଦେଉଛେ ଆହାର ନବୀନ ସରକାର, 5 ଟଙ୍କାରେ ଦେଉଛେ ଆହାର ନବୀନ ସରକାର। ଗାଁକୁ କଲ୍ୟାଣ ମାକୁ ସମ୍ମାନ କରିଛେ ନବୀନ ସରକାର। ଆମକୁ କିଛି ନାହିଁ ଦରକାର ଭାଇ ହୋ ମୋର, ଥାଉ ଆମ ନବୀନ ସରକାର ଭାଇ ହୋ ମୋର। ଦଉଛେ ଛତା ସାଇକଲ କମଲ ଭାଇ, ଦଉଛେ ଛତା ସାଇକଲ କମଲ, ତାର ସାଙ୍ଗେ ବିଜୁ ପକ୍କା ଘର ଭାଇ ହୋ ମୋର, ଟଙ୍କା ମିଲୁଛେ ଥରକେ ଥର ଭାଇ ହୋ ମୋର।
ଗାଁମାନଙ୍କର ବିକାଶ ଲାଗି ଭିତ୍ତିଭୂମିର ରୂପାନ୍ତରଣ ଆର୍ ଗାଁ ଗାଁନେ ଥିବାର ପୂଜାପୀଠ ଆର୍ ଐତିହାସିକ ଗୁରୁତ୍ୱ ରଖୁଥିବାର ଜାଗାମାନଙ୍କର ସୁରକ୍ଷା ଲାଗି ମୁଲ୍ ହେଇଛେ ଆମ ଓଡ଼ିଶା ନବୀନ ଓଡ଼ିଶା। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟନେ ଇ ମହତ୍ୱାକାଂକ୍ଷୀ ଯୋଜନାକେ ବରଗଡ଼ ଜିଲ୍ଲାନେ ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଯୋଜନାନେ ପଞ୍ଚାୟତ ପିଛା ୫୦ ଲାଖ୍ ଟଙ୍କା ଲେଖେନ୍ ଖର୍ଚ୍ଚ ହେବା। ବରଗଡ଼ନେ ୧୨୬ କୋଟି ୫୦ ଲାଖ୍ ଟଙ୍କାନେ ୩୧୩୫ଟା ଭିନ୍ନ ଭିନ୍ନ ବିକାଶମୂଳକ ପ୍ରକଳ୍ପ ହେବା। ବରଗଡ଼ ଜିଲ୍ଲାର ୫ଟା ନିର୍ବାଚନ ମଣ୍ଡଳୀ ଲାଗି ଇ ୧୨୬ କୋଟି ୫୦ ଲାଖ୍ ଟଙ୍କା ମଞ୍ଜୁର ହେଇଛେ। ସେସବୁ ନିର୍ବାଚନ ମଣ୍ଡଳୀ ହେଲା ଅତାବିରା, ବିଜେପୁର, ବରଗଡ଼, ପଦମପୁର ଆର୍ ଭଟଲି। ଇଥି ୨୫୩ଟା ଗ୍ରାମ ପଞ୍ଚାୟତନେ ୩୧୩୫ଟା ପ୍ରକଳ୍ପ କରାଯିବା। ଇ କାର୍ଯ୍ୟକ୍ରମନେ ଉଦ୍ବୋଧନ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ସବୁ ଗାଁର ବିକାଶ ଆମର ଲକ୍ଷ୍ୟ, ଗାଁ ଗାଁନେ ସଂସ୍କୃତିର ସୁରକ୍ଷା ହେବା ଆର୍ ଆଧୁନିକତାର ବିକାଶ ହେବା।
ତାଙ୍କର ନବୀନ ପଟ୍ଟନାୟକ ଯେନ୍ ପଠେଇଥିଲେ ପାଣ୍ଡିଆନ ସାର୍କେ, ତାଙ୍କର ପ୍ରତିଶ୍ରୁତି ଅନୁସାରେ ସିଏ ତାଙ୍କର ଯେନ୍ଟା ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେଟା ଆଜି ସମ୍ପୂର୍ଣ୍ଣ କରିଛନ୍। ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ ମା' ମାନେ, ଆଉ ମୁଇଁ ଆଜି ବହୁତ ଖୁସି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେନ୍ କରାହେଇଛି କାର୍ଯ୍ୟକ୍ରମ, ଏତେ ସଂଖ୍ୟାରେ ମା ମାନେ ଆଇଛନ୍, ସବୁ ବ୍ଲକରୁ ଆସିଛନ୍, ସମସ୍ତେ ଉପକୃତ ହଉଛନ୍।
ଗାଁର ଲୁକେ ସଭେ ଶିକ୍ଷା ଆର୍ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ବିକଶିତ ଗାଁ ହେବା ଆଧୁନିକ ଓଡ଼ିଶାର ପରିଚୟ। ଓଡ଼ିଶା ହଉଛେ ଜଗନ୍ନାଥଙ୍କର ଭୂଇଁ। ବିଶ୍ୱପ୍ରେମ, ଶାନ୍ତି, ସଦ୍ଭାବ, ସମାନତା ଆର୍ ସେବା ହଉଛେ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଜାତି, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷ ନେ ଏଇଟା ସମସ୍ତଙ୍କୁ ନିଜର କରିପାରିଛେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମନେ ସବୁ ଗାଁ ଗାଁନେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ କରାଯିବା, ସବୁ ପୂଜା ପୀଠମାନଙ୍କର ବିକାଶ ହେବା, ଐତିହ୍ୟ ଜାଗାମାନଙ୍କର ସଂରକ୍ଷଣ କରାଯିବା। ଭବିଷ୍ୟତ ପିଢ଼ିମାନେ ଏସବୁ ସଂସ୍କୃତି ଆର୍ ଐତିହ୍ୟ ବାବଦେ ଯେନ୍ତା ଜାନିପାରବେ ସେ ନେଇକରି ସୁରକ୍ଷା ଜରୁରୀ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ଠିକ୍ ସେନ୍ତା 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଇ କାର୍ଯ୍ୟକ୍ରମର ପରିଚାଳନା କରି ରୂପାନ୍ତର କାମ ଲୋକଙ୍କର ଭିତରେ ଉତ୍ସାହ ଆନିଛେ ବୋଲିକରି କହିଥିଲେ। ସେ ଯେନ୍ ଭିନ୍ନ ଭିନ୍ନ ଜିଲ୍ଲା ଯାଇଥିଲେ, ସେଠାନେ ସମୀକ୍ଷା କରିଥିଲେ। ତାଙ୍କର ଫିରବାର ଉତାରୁ ମୁଖ୍ୟମନ୍ତ୍ରୀ ଯେନ୍ ସବୁ ପ୍ରକଳ୍ପ ଲାଗି ପଇସା ମଞ୍ଜୁର କରିଛନ୍ ସେ ବାବଦେ ଶ୍ରୀ ପାଣ୍ଡିଆନ ସୂଚନା ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମନେ ଲୋକଙ୍କର ପ୍ରସ୍ତାବିତ ପ୍ରକଳ୍ପ ଆର୍ ଦରକାରକେ ଦେଖିକରି ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍।
ଇନୁ ଆସିକିରି ଆମେ ତାଙ୍କର ଉଦ୍ବୋଧନ ପାଇକିରି ବି ବହୁତ ଖୁସି ହେଲୁ। ଆଉ ମୁଇଁ ଜଣେ SHG ମା ବୋଲି ଆଜି ନିଜକୁ ବହୁତ ଗର୍ବ ଅନୁଭବ କରୁଛେଁ। ପ୍ରତି ଗ୍ରାମ ପଞ୍ଚାୟତକେ 50 ଲକ୍ଷ ଟଙ୍କା ଲେଖା ଦେବେ। ଆଉ ସେଥିରେ କାଣା ହେବା ନା, ଆମ ସର୍ବଧର୍ମ ସମନ୍ୱୟକେ ନେଇକିରି ଜଗନ୍ନାଥ ସଂସ୍କୃତିର ଉନ୍ନତି ଲାଗି ଆଉ ସବୁ ଧର୍ମର ଉନ୍ନତି ପାଇଁ ଏଥିରେ 135ଟି ପ୍ରକଳ୍ପର ଉନ୍ନୟନ କାମ କରବା। ସେଥିଲାଗି ଆମେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ସାର୍କେ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ବରଗଡ଼ ଜିଲ୍ଲାନେ ତୁରୁଙ୍ଗା ବୈଷ୍ଣୋଦେବୀ ମନ୍ଦିର ଲାଗି ୧ କୋଟି ୩୬ ଲାଖ୍, ବରଗଡ଼ ଓମେନ୍ସ କଲେଜ ଲାଗି ୧ କୋଟି ୨୫ ଲାଖ୍, ବରଗଡ଼ ପଞ୍ଚାୟତ କଲେଜ ଲାଗି ୧ କୋଟି ୨୫ ଲାଖ୍, ସରଣ୍ଡା ବିଶ୍ୱେଶ୍ୱର ମନ୍ଦିର ଲାଗି ୨ କୋଟି ୬୦ ଲାଖ୍, ପପୁଙ୍ଗା ପାହାଡ଼ର ପର୍ଯ୍ୟଟନ କେନ୍ଦ୍ର ଲାଗି ୧ କୋଟି ୮୦ ଲାଖ୍, ଅତାବିରା ରାମଚଣ୍ଡୀ ମନ୍ଦିର ଲାଗି ୧ କୋଟି ୪୦ ଲାଖ୍, ଲରମ୍ଭା କଲେଜ ଲାଗି ୧ କୋଟି ୨୫ ଲାଖ୍, ଏନ୍ତା ୭ଟା ପ୍ରକଳ୍ପ ଲାଗି ୧୦ କୋଟି ୯୧ ଲାଖ୍ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବାର ଶ୍ରୀ ପାଣ୍ଡିଆନ ସୂଚନା ଦେଇଥିଲେ। ପୂଜା ଆର୍ ଐତିହାସିକ ଜାଗାର ବିକାଶ, ଭକ୍ତ ଆର୍ ପର୍ଯ୍ୟଟକମାନଙ୍କର ସୁବିଧା ଲାଗି ସବୁ ଗାଁନେ ୧୦ ଲାଖ୍ ଟଙ୍କା ତକ୍ ଖର୍ଚ୍ଚା କରାଯାଇ ପାରବା। ପଞ୍ଚାୟତମାନଙ୍କୁ ଆଧୁନିକ ଭିତ୍ତିଭୂମିର ବିକାଶ ଲାଗି ୫୦ ଲାଖ୍ ଟଙ୍କା ତକ୍ ଖର୍ଚ୍ଚା କରାଯାଇ ପାରବା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମନେ ଗାଁନେ ଡିଜିଟାଲ ଭିତ୍ତିଭୂମିର ବିକାଶ କରାଯିବା, ଗାଁନେ ଇଣ୍ଟରନେଟର ସୁବିଧା ମିଲବା, ବିଜ୍ଞାନ ପାର୍କ ଆର୍ ଦକ୍ଷତା କେନ୍ଦ୍ରର ବିକାଶ ହେବା, ୱାର୍କସପ୍ ହେବାର ସାଙ୍ଗେ ବ୍ୟାଙ୍କିଂ ସୁବିଧା ମିଲବା। କାର୍ଯ୍ୟକ୍ରମନେ ଗାଁର ପ୍ରାଇମେରୀ ସ୍କୁଲ ମାନେ ବି ସାମିଲ ହେବେ। ବରଗଡ଼ନେ ହେଇଥିବାର କାର୍ଯ୍ୟକ୍ରମନେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଆଲୋଚନାନେ ଭାଗ ନେଇକରି ଗାଁ ଗାଁନେ ବିକାଶର ନୂଆ ଯୁଗ ଆସିଛେ ବୋଲିକରି କହିଥିଲେ।
ବରଗଡ଼ର ଯେନ୍ ସର୍ବାଙ୍ଗୀନ ଉନ୍ନତି କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ବରଗଡ଼ ଜିଲ୍ଲାକେ, ବରଗଡ଼ ନିର୍ବାଚନ ମଣ୍ଡଳୀକେ ଏଇଭଳିଆ ଯେନ୍ ଆଶୀର୍ବାଦ ପ୍ରଦାନ କରିଛନ୍, ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମଗ୍ର ଜନସାଧାରଣଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛେଁ। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେନ୍ଟା ଓଡ଼ିଶାର ରୂପାନ୍ତରୀକରଣ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରୁଛନ୍।
ଜଗନ୍ନାଥ ସଂସ୍କୃତି, ଶିକ୍ଷାର, ଗମନାଗମନର ସବୁକିଛିର ବିକାଶ ହେଇଛି। ଆଜି ସେଇ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ବିଜେପୁର ଅଞ୍ଚଳବାସୀ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
5ଟି ସଚିବ ଭିନ୍ନ ଭିନ୍ନ ଜିଲ୍ଲାନୁ ଫିରଲା ଉତରୁ ବିକାଶ ପ୍ରକ୍ରିୟା ଆଗକେ ବଢ଼ବାର୍ ସାଙ୍ଗେ ବହୁତ ଦିନୁ ଯେନ୍ ସବୁ ସମସ୍ୟା ଲାଗି ରହିଥିଲା, ସେ ସବୁ ସମସ୍ୟାର ଗୁଟ ଗୁଟ କରି ସମାଧାନ ହଉଛେ ବୋଲିକରି ସେମାନେ କହିଥିଲେ। ତାର ସାଙ୍ଗେ ଏଇ କାର୍ଯ୍ୟକ୍ରମନେ ବହୁତଟେ ଲୋକଙ୍କର ଭିଡ଼ ବି ଦେଖବାର୍କେ ମିଲିଥିଲା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।
ନବୀନ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା।